ଆସିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଫଳାଫଳ। 230 ଜୋନ୍ରେ ବିଜେଡି ବିଜୟୀ। ଯାଜପୁର ଟାଉନର ସମସ୍ତ 10ଟି ଜୋନ୍ରେ ବାଜି ମାରିନେଇଛି ବିଜେଡି। କେନ୍ଦ୍ରାପଡ଼ାର ସମସ୍ତ 9ଟି ଜୋନ୍ରେ ବିଜେଡିର ଜିତାପଟ ହୋଇଛି। ବାଲେଶ୍ୱରର 13ଟି ଜୋନ୍ରୁ ବିଜେଡି 11 ଏବଂ ବିଜେପି 2ଟି ଆସନରେ ବିଜୟୀ ହୋଇଛନ୍ତି। ଢେଙ୍କାନାଳର 8ଟି ଜୋନ୍ରୁ ବିଜେଡି 7 ଏବଂ ବିଜେପି ଖାତାକୁ ଯାଇଛି ଗୋଟିଏ ଜିଲ୍ଲା ପରିଷଦ ଆସନ। କୋରାପୁଟର 14ଟି ଜୋନ୍ରୁ ବିଜେଡି 8, କଂଗ୍ରେସ 5, ଅନ୍ୟମାନଙ୍କୁ ମିଳିଛି ଗୋଟିଏ ଆସନ, ଅନ୍ୟାନ୍ୟକୁ ମିଳିଛି ଗୋଟିଏ ଆସନ। ଗଜପତି ଜିଲ୍ଲା 7ଟି ଜୋନ୍ରୁ ବିଜେଡି 5 ଏବଂ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଛି। ମୟୂରଭଞ୍ଜର 11ଟି ଜୋନ୍ରୁ ବିଜେଡି 10, ଜେଏମ୍ଏମ୍ 1। ରାୟଗଡ଼ାର 11 ଜୋନ୍ରୁ ବିଜେଡି 9, କଂଗ୍ରେସ 2ଟିରେ ବିଜୟୀ ହୋଇଛି। ମାଲକାନଗିରିର 7ଟି ଜୋନ୍ରୁ 6ଟିରେ ବିଜେଡି ବାଜିମାତ କରିଥିବା ବେଳେ କଂଗ୍ରେସକୁ ମିଳିଛି ମାତ୍ର ଗୋଟିଏ ଆସନ। କନ୍ଧମାଳର 12ଟି ଜୋନ୍ରୁ ବିଜେଡି 9ଟି, କଂଗ୍ରେସ 2ଟି ଏବଂ ବିଜେପି ଗୋଟିଏ ଆସନ ପାଇଛି। କଟକର 14ଟି ଜୋନ୍ରୁ ବିଜେଡି 13 ଏବଂ ବିଜେପି ଗୋଟିକରେ ସନ୍ତୁଷ୍ଟ ହୋଇଛି। ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଫଳାଫଳ ସାମ୍ନାକୁ ଆସିଛି ଏବଂ ପାଖାପାଖି ସମସ୍ତ ଜୋନ୍ରେ ଏଠି ବିଜେଡିର ବଡ଼ ସଫଳତା ଦେଖିବାକୁ ମିଳୁଛି। ବିଜେପି ଏବଂ କଂଗ୍ରେସ ପାଇଁ ସେତିକି ଖୁସି କରିବ ନାହିଁ ବା ଆଶ୍ୱସ୍ତି ଦେବ ନାହିଁ ପ୍ରଥମ ଦିନର ଏହି ଫଳାଫଳ। କେଉଁ କେଉଁ ଜାଗାରୁ କେତେ ସଫଳତା ବିଜେଡିକୁ ମିଳିଛି, ମୁଁ ଆଉଥରେ ଦୋହରାଇ ରଖିବାକୁ ଚାହିଁବି। ଯାଜପୁର ଟାଉନର ସମସ୍ତ 10ଟି ଯାକ ଜୋନ୍ରେ ବାଜି ମାରି ନେଇଛି ବିଜେଡି। ପ୍ରଥମ ଦିନର ଯେଉଁ ଗଣତି ରହିଥିଲା, ତାର ରେଜଲ୍ଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। କେନ୍ଦ୍ରାପଡ଼ାର ସମସ୍ତ 9ଟି ଯାକ ଜୋନ୍ରେ ବିଜେଡି ବାଜିମାତ କରିଛି। ସେହିଭଳି ବାଲେଶ୍ୱରର 13ଟି ଜୋନ୍ରୁ ବିଜେଡି 11 ଏବଂ ବିଜେପି 2ଟି ଆସନ ପାଇଛି ଏବଂ ବାଜିମାତ କରିଛି। ଢେଙ୍କାନାଳ 8ଟି ଜୋନ୍ରୁ ବିଜେଡି 7 ଏବଂ ବିଜେପି ଖାତାକୁ କେବଳ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଆସନ ଆସିଛି। ଜୟପୁର ଏବଂ କୋରାପୁଟ ଉପଖଣ୍ଡରେ 1 ନମ୍ବର ଜୋନ୍ରେ ଗଣତି ଶେଷ ହୋଇଛି। ଜୟପୁର ଉପଖଣ୍ଡର 5ଟି ଜୋନ୍ରେ ବିଜେଡିର ବାଜିମାତ। କୋରାପୁଟ ଉପଖଣ୍ଡର 9ଟି ଜୋନ୍ରୁ ବିଜେଡି 3 ଏବଂ କଂଗ୍ରେସ ଖାତାକୁ ଯାଇଛି 5ଟି ଆସନ। ଗଜପତି ଜିଲ୍ଲା 7ଟି ଜୋନ୍ରୁ ବିଜେଡି 5 ଏବଂ କଂଗ୍ରେସ 2ଟି ଆସନରେ ସନ୍ତୁଷ୍ଟ ହୋଇଛି। ଏବଂ ବହୁ ଚର୍ଚ୍ଚିତ ଆସନ ମୟୂରଭଞ୍ଜ ଜିଲ୍ଲାରେ ରହିଥିଲା। ମୟୂରଭଞ୍ଜର 11ଟି ଜୋନ୍ରୁ ବିଜେଡି 10। ଖାସ କରିକି ମୟୂରଭଞ୍ଜରେ ବିଜେଡି ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। 2017ରେ ଏହି ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥରକ ପୁରା ସ୍ଥିତି ଓଲଟି ଯାଇଛି। ତା ସତ୍ତ୍ୱେ ଜେଏମ୍ଏମ୍ ଗୋଟିଏ ଆସନ ହାସଲ କରିବାରେ ସଫଳ ହୋଇଛି। ତେବେ ଯାଜପୁରର ଗଣତି ପ୍ରକ୍ରିୟାକୁ ନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀଙ୍କ ପାଖକୁ। ଅଭିନେଶ୍ୱର, ଗତକାଲିର ଗଣତି ପ୍ରକ୍ରିୟାରେ ବିଜେଡି ଆଗରେ ରହିଥିଲା, ବିଜେଡି ବାଜିମାତ କରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିର ଚିତ୍ର କ'ଣ ସାମ୍ନାକୁ ଆସୁଛି? ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି କି? ଆଜି ଯେଉଁ ଜୋନ୍ ପାଇଁ ଗଣତି ହେଉଛି, ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ କେତେ ଆଶାବାଦୀ ରହିଛନ୍ତି ଏହି ଆସନ ଜିତିବା ନେଇ?
ହଁ, ଦେଖନ୍ତୁ ପ୍ରବୀଣ, ପ୍ରଥମ ଦିନର ଯେଉଁ ଗଣତି ଚାଲିଥିଲା, ପ୍ରଥମ ଦିନ ଗଣତିରେ ଯାଜପୁର ଜିଲ୍ଲାର ଯେଉଁ ରହିଛି 39ଟି ଜିଲ୍ଲା ପରିଷଦ ଆସନରୁ ମୋଟ 10ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେଇଥିଲା ଏବଂ ଯାହା ସୂଚନା ରହିଛି ଯେ 10ଟି ଯାକ ଆସନରେ ବିଜେଡି ବାଜିମାତ କରିଛି, ଅର୍ଥାତ୍ 10ଟି ଯାକ ଆସନକୁ ବିଜେଡି ଶାସକ ବିଜୁ ଜନତା ଦଳ ପୋଛି ନେଇଛି। ଗତକାଲି ଯାହା ଥିଲା ଯାଜପୁର ଜିଲ୍ଲାର, ଯଦି ଆମେ ଟିକେ ସୂଚନା ଦେବାକୁ ଚାହିଁବା ଟିକେ ଆମ ଦର୍ଶକମାନଙ୍କୁ, ଧର୍ମଶାଳାର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ସୁଧାଂଶୁ ଭୂଷଣ ସାହୁ, ବଡ଼ଚଣାର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଯତୀନ୍ଦ୍ର ପ୍ରସାଦ ନାୟକ, ବରୀର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଅଶୋକ ସାମଲ, ରସୁଲପୁରର 33 ନମ୍ବର ଜୋନ୍ ପାଇଁ ଶିଶିର ମହାନ୍ତି, କୋରେଇର 1 ନମ୍ବର ଜୋନ୍ ପାଇଁ ସସ୍ମିତା ତରାଇ, ଦାନଗଦିର 8 ନମ୍ବର ଜୋନ୍ ପାଇଁ ସ୍ମୃତିରାଣୀ ରାଉତ, ସୁକିନ୍ଦାର 37 ନମ୍ବର ଜୋନ୍ ପାଇଁ ଜେମା ଚାଖି, ଦଶରଥପୁରର 4 ନମ୍ବର ଜୋନ୍ ପାଇଁ ପାର୍ଥସାରଥୀ ମହାପାତ୍ର, ବିଞ୍ଝାରପୁରର 25 ନମ୍ବର ଜୋନ୍ ପାଇଁ ଅହଲ୍ୟା ସ୍ୱାଇଁ ଏବଂ ଯାଜପୁରର 29 ନମ୍ବର ଜୋନ୍ ପାଇଁ ପ୍ରେମାନନ୍ଦ ଜେନା। ଏଇ 10 ଜଣ ଯୋଉ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଆଜି କଥା ଯଦି କହିବା ଯେ ଆଜି ଦ୍ୱିତୀୟ ଦିନରେ ଯୋଉ ରହିଛି ଯାଜପୁର ଜିଲ୍ଲାର ମୋଟ 12ଟି ଜିଲ୍ଲା ପରିଷଦ ଆସନରେ ଗଣତି କରାଯିବ। ତେଣୁ ଆଜି ଯୋଉ ରହିଛି ଧର୍ମଶାଳା ବ୍ଲକର 12 ନମ୍ବର ଏବଂ 13 ନମ୍ବର ଏଇ ଦୁଇଟି ଜିଲ୍ଲା ପରିଷଦ ଆସନରେ ଗଣତି କରାଯିବ। ବଡ଼ଚଣାର 17 ଓ 18 ନମ୍ବର, ଧର୍ମଶାଳା ଏବଂ ବଡ଼ଚଣାରେ ଦୁଇଟି ଜିଲ୍ଲା ପରିଷଦ ଲେଖାଏଁ ଜୋନ୍ରେ ଗଣତି କରାଯାଉଥିବା ବେଳେ ଅନ୍ୟ ବ୍ଲକ ଗୁଡ଼ିକରେ ଗୋଟିଏ ଲେଖାଏଁ ଜୋନ୍ରେ ଗଣତି କରାଯିବ। ଆମେ ସିଧାସଳଖ ଚିତ୍ର ମୁଁ ଆଉଥରେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଇଏ ହେଉଛି ଭୋଟ ଗଣତି କେନ୍ଦ୍ର, ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟର ଭୋଟ ଗଣତି କେନ୍ଦ୍ର। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର। 1 ନମ୍ବର ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି, ଆଜି ଯେଉଁ ରହିଛି ଧର୍ମଶାଳାର ପ୍ରଥମେ 12 ନମ୍ବର ଜୋନ୍ ପାଇଁ ଗଣତି ଆରମ୍ଭ ହୋଇଯାଇଛି, ଜିଲ୍ଲା ପରିଷଦ ଜୋନ୍ ପାଇଁ। ସିଧାସଳଖ ଇଏ ହେଉଛି ଚିତ୍ର, କାରଣ ପ୍ରଥମ ରାଉଣ୍ଡର ଗଣତି ବର୍ତ୍ତମାନ ଜାରି ରହିଛି। ବିଶେଷ ଭାବରେ ଯଦି କହିବା ଯେ ଆଜିର ଏ ଯେଉଁ ରହିଛି ଗଣତି ପ୍ରକ୍ରିୟା ରହିଛି, ଗତକାଲି ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଥିଲା ଯେ ଶାସକ ବିଜୁ ଜନତା ଦଳ ଯେଉଁଭଳି ଭାବରେ 10କୁ 10 ଆସନରେ ବିଜୟ ଲାଭ କରିଛି, ଆଜି ଯେଉଁ 12ଟି ଜିଲ୍ଲା ପରିଷଦ ଆସନ ଗଣତି ହେବାର ଅଛି, ଏଇ ଟ୍ରେଣ୍ଡ ଆଜି ବଜାୟ ରହିବ ନା ଆଉ ତା ଦେହରେ କିଛି ପରିବର୍ତ୍ତନ ହେବ, ତା ଉପରେ ତ ସମସ୍ତଙ୍କ ନଜର ରହିବ। ପ୍ରବୀଣ,
କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚିତ ରହିଥିଲା ଯାଜପୁର ଜିଲ୍ଲା ଏବଂ ଆପଣ ଜାଣିଛନ୍ତି ଦଳ ଡିଆଁ ପର୍ବ ଅନ୍ତତଃ ପକ୍ଷେ ଯେଉଁ ପ୍ରକାର ସ୍ଥିତି ତିଆରି କରିଥିଲା, ରାଜନୈତିକ ମହଲରେ ମଧ୍ୟ ଏକଥା ଚର୍ଚ୍ଚା ହେବା ଆରମ୍ଭ ହେଲା, କୌଣସି ଗୋଟେ ନୂଆ ସମୀକରଣ ତିଆରି କରିପାରିବ ଏବଂ ଯେଉଁ ଦବଦବା ଏଠି ବିଜେଡ଼ିରେ ରହିଛି ସେଥିରେ ଅନ୍ତତଃ ପକ୍ଷେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିନ୍ତୁ ଦେଖନ୍ତୁ ଅଭିନେଶ୍ୱର, ସେମିତି କିଛି ବି ହେଇନାହିଁ, ବରଂ ବିଜେଡ଼ି ଏଥିରେ ବହୁତ ସଂଖ୍ୟାରେ ବାଜିମାତ କରିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଯେ ଯାହା ରହିଛି ଯାଜପୁର ଜିଲ୍ଲାର ଯେଉଁ ମୋଟ 39ଟି ଜିଲ୍ଲା ପରିଷଦ ଆସନ ରହିଛି, ଯଦି ଆମେ 2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିବା ତାହେଲେ ସେଥିମଧ୍ୟରୁ 33ଟି ଆସନକୁ ବିଜେଡି ଦଖଲ କରିଥିଲା ଏବଂ 6ଟି ଆସନ ବିଜେପି ଖାତାକୁ ଯାଇଥିଲା। ଗତକାଲି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ଗଣନା କରାଯାଇଥିଲା ବା ଯାହା ଫଳାଫଳ ଆମର ହସ୍ତଗତ ହେଇଛି, ଯେଉଁ 10ଟି ଯାକ ବ୍ଲକର ଯେଉଁ 10ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି, ଯଦି ଆମେ 2017ରେ ସେଇ 10ଟି ଆସନ କଥାକୁ ବିଚାରକୁ ନେବା ତାହେଲେ ସେଇ 10ଟି ଯାକ ଆସନ ହିଁ ବିଜେଡି ଖାତାକୁ ଯାଇଥିଲା। ତେଣୁ ମୋଟାମୋଟି ଭାବରେ ଯଦି କହିପାରିବା ଯେ ଦଳ ଡିଆଁ ପର୍ବ ଯେଉଁ କଥା କହୁଥିଲେ ଯେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଦେଖିବା ଯେ ବହୁ ନେତାମାନେ, ବହୁ ହେଭିୱେଟ୍ ନେତାମାନେ ଯେଉଁମାନେ ବିଧାନସଭା କ୍ଷେତ୍ରରେ ଯେଉଁମାନେ ବି ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେମାନେ ମଧ୍ୟ ଦଳରେ ସାମିଲ ହେଇଥିଲେ ଏବଂ ବିଶେଷ କରି ଯେଉଁମାନେ ଆଗଧାଡ଼ିର କର୍ମୀମାନେ ଥିଲେ ସେମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। କୋଉଠି ନା କୋଉଠି ଏହା ବିଜୁ ଜନତା ଦଳର ଶକ୍ତିକୁ ବୃଦ୍ଧି କରିବାରେ ବେଶ ସହାୟକ ହୋଇଥିଲା। ଏବଂ ଆଜି ମଧ୍ୟ ଯେଉଁ ଦେଖିବା, ଯେଉଁ ଆଜି ଯେଉଁ 12ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ମୁଁ ଆଜି କହି ରଖେ ଆଉଥରେ ଦର୍ଶକମାନଙ୍କୁ, ଆଜି ଧର୍ମଶାଳା ବ୍ଲକର 12 ଏବଂ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ, ବଡ଼ଚଣାର 17 ଏବଂ 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ। ସେହିପରି ରସୁଲପୁର ବ୍ଲକର 34 ନମ୍ବର ଜୋନ୍ ପାଇଁ, ବରୀର 22 ନମ୍ବର ଜୋନ୍, କୋରେଇର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଦାନଗଦିର 9 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସୁକିନ୍ଦାର 38 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଦଶରଥପୁରର 5 ନମ୍ବର ଜିଲ୍ଲା ପରିଷଦ ଜୋନ୍, ବିଞ୍ଝାରପୁରର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ଯାଜପୁରର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍। ମୋଟ 12ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ଭୋଟ ଗଣତି କରାଯିବ। ଆମେ ସିଧାସଳଖ କହିପାରିବା ଯେ ପ୍ରଥମ ପର୍ଯ୍ୟାୟ ଭୋଟ ଗଣନା ଆରମ୍ଭ ହୋଇଯାଇଛି।
ପ୍ରକୃତରେ କ'ଣ ଅଭିନେଶ୍ୱର, ଏଇଠି ବିଜେଡି ଗୋଟେ ସୁବିଧାଜନକ ସ୍ଥିତିରେ ଥିଲା, ଏମିତି ଏକ ସ୍ଥିତିରେ ଥିଲା ଯାହା ଅନ୍ତତଃ ପକ୍ଷେ ବିଜେପି ପାଇଁ ମୁକାବିଲା କରିବା କଷ୍ଟକର ହୋଇଥିଲା ଏବଂ ସବୁଠୁ ବଡ଼ କଥା ତ୍ରିମୁଖୀ ତ ନୁହେଁ, neck to neck fight BJP ଏବଂ ବିଜେଡି ମଧ୍ୟରେ ହେବା ନେଇ ଗୋଟେ ବଡ଼ ଆଶଙ୍କା, ବଡ଼ ଅନୁମାନ କରାଯାଉଥିଲା। ଅନ୍ତତଃ ପକ୍ଷେ ତାହା ହୋଇନାହିଁ ବୋଲି କୁହାଯାଇପାରେ, କାରଣ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ କୁହାଯାଉଥିଲା, କିନ୍ତୁ କୋଉଠି ନା କୋଉଠି କମ୍ପିଟିସନର ଏଠି କୌଣସି ଆମେ ସ୍ଥିତି ଦେଖିବାକୁ ପାଉନାହୁଁ। ଆଜି କ'ଣ ଏଭଳି ଦେଖାଯାଇପାରେ?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯଦି କହିବା ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଆମେ ଯଦି ଦେଖିବା ପ୍ରାର୍ଥୀମାନଙ୍କ ଠାରୁ ଆରମ୍ଭ କରି ପ୍ରଚାର କାର୍ଯ୍ୟକୁ ଯଦି ଆମେ ଦେଖିବା, ଚଳିତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟରେ ବେଶ ଆଗରେ ଥିଲା। ଆମେ ଯଦି ବିଚାରକୁ ନେବା ତାହେଲେ ଭାରତୀୟ ଜନତା ପାର୍ଟି ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏଥର ଉଭା ହେଇଥିଲା, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ବିଜେଡି ସହିତ ବିଜେପି ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତା ମଧ୍ୟରେ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କିନ୍ତୁ ଗତକାଲିର ଯାହା ଫଳାଫଳ ଆମର ହସ୍ତଗତ ହେଇଛି, ମୁଖ୍ୟତଃ ଯଦି କହିବା ଯେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ 10ଟି ଜିଲ୍ଲା ପରିଷଦ ଜୋନ୍ରେ କାଲି ଫଳାଫଳ ଆସିଛି, ସେଠାରେ ବିଜେଡି ସହିତ ବିଜେପିର ପ୍ରତିଦ୍ୱନ୍ଦିତା କରାଯାଇଛି ବା ପ୍ରତିଯୋଗିତା ତା ସହିତ କରିଛି। କିନ୍ତୁ ଆମେ ଯଦି ଦେଖିବା ଯେ ଭୋଟ ବ୍ୟବଧାନ କଥା ଯଦି ଦେଖିବା ତାହେଲେ ଏଇ 10ଟି ଯାକ ଜିଲ୍ଲା ପରିଷଦ ଆସନରେ ସେଭଳି ନେଟ୍ ଟୁ ନେଟ୍ ଫାଇଟ୍ ଆମେ କୋଉ ଜାଗାରେ ଦେଖିବାକୁ ପାଇଲୁ ନାହିଁ। କାରଣ ଯଦି ଭୋଟ ବ୍ୟବଧାନ କଥା କହିବା ତାହେଲେ 3000ରୁ 7000 8000 ପର୍ଯ୍ୟନ୍ତ ଏଇଭଳି ବ୍ୟବଧାନରେ ସବୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ତେଣୁ ମୁଖ୍ୟତଃ ଯଦି କହିବା ଯେ ଯୋଉ ଭାରତୀୟ ଜନତା ପାର୍ଟିକୁ ଯୋଉ କୁହାଯାଉଥିଲା ଯେ
ବିଲକୁଲ ଗତକାଲିର ଗଣତି ପ୍ରକ୍ରିୟାରେ ବିଜେଡିକୁ ଅନେକ କ୍ଷେତ୍ରରେ ସଫଳତା ମିଳିଛି ଏବଂ ଏହି ସଫଳତା ଆଜି ବିଜେଡି ଦୋହରାଇ ପାରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅଭିନେଶ୍ୱର, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।